ଦୁର୍ଗାପୂଜା ପାଇଁ ଶାନ୍ତି କମିଟି ବୈଠକ। ଭଦ୍ରକରେ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ନେଇ ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ କରାଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି। ଚଳିତ ବର୍ଷ 24ଟି ପୂଜା ମଣ୍ଡପରେ ମାଙ୍କ ଆରାଧନା କରାଯିବ। ସବୁ ପୂଜା ମଣ୍ଡପ ନିକଟରେ ପୋଲିସ ମୁତୟନ, ସିସିଟିଭି, ପୂଜା ସମୟର ଦିନ ଓ ରାତିରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଉପରେ ଆଲୋଚନା ହୋଇଥିଲା। ସାମାଜିକ ଗଣମାଧ୍ୟମରେ ବିବାଦୀୟ ପୋଷ୍ଟ ହେଲେ ଆଇନକୁ ହାତକୁ ନ ନେଇ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି ଏସ୍ପି। ସେହିପରି ପୂଜା ପୂର୍ବରୁ ରାସ୍ତାଘାଟ ମରାମତି, ପରିଷ୍କାର ପରିଚ୍ଛନ୍ନତା, ପୂଜା ବେଳେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିବ। ବୈଠକରେ ଭଦ୍ରକ ଏସ୍ପି ମତକର ସନ୍ଦୀପ ସମ୍ପତ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ, ପୂଜା କମିଟି କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ପାର୍ବଣ ଋତୁକୁ ପାଳନ କରିବୁ, ସମସ୍ତଙ୍କର ସହଯୋଗର ହାତ ଆମେ ଚାହୁଁଛୁ। ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଶାରଦୀୟ ପୂଜା, ଦୁର୍ଗା ପୂଜାକୁ ଉପଭୋଗ କରିବେ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସେ ଉଦ୍ଦେଶ୍ୟରେ ଆଜି ଆମେ ବିଭିନ୍ନ ପୂଜା କମିଟିଜର ସଭାପତି, ସମ୍ପାଦକମାନଙ୍କ ସହିତ ଆଜି ଆମେ ଆଲୋଚନା କଲୁ।
ପୁଲିସ ପ୍ରଶାସନର ଯୋଉ ଥିଲା ରିକ୍ୱାରମେଣ୍ଟ କି ସମସ୍ତେ କିଛି କହୁଛନ୍ତି କି କୋଉଠି ଜାଗାରେ ଡିପ୍ଲୟମେଣ୍ଟ ଅଧିକା କରିବାର ଅଛି, କୋଉଠି ଟ୍ରାଫିକରେ କିଛି ପ୍ରୋବ୍ଲେମ ହୋଇଛି ୟା କୋଉ ଜାଗାରେ ଅନ୍ୟାନ୍ୟ ଛୋଟ ମୋଟ ଇସ୍ୟୁ ଅଛି, ଯୋଉ ଜାଗାରେ ପୁଲିସ ଡିପ୍ଲୟମେଣ୍ଟ କରିବା ପରେ ସଲ୍ଭ ହେଇଯିବ, या ସିସିଟିଭି କ୍ୟାମେରା ବିଷୟ କହୁଛନ୍ତି या जो ବି ଇସ୍ୟୁ ଅଛନ୍ତି, ସେ ଆମେ ନୋଟ୍ କରୁଛୁ और ଆଶା କରୁଛି କି ଆଗାମୀ ଦିନରେ ସେ ସବୁ ପଏଣ୍ଟସ୍ ଗୁଡ଼ା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।